ସ୍ଥାୟୀ ସହ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦାବି ଉଠାଇଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ସହ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଏବଂ ଡେଲି ୱେଜର୍ସ କର୍ମଚାରୀଙ୍କୁ ସମାନ ଆର୍ଥିକ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ ଦାବି କରିଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଏନେଇ ମହାସଂଘର ବାଲେଶ୍ୱର ଶାଖା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ମାନସ ଦାସ ଆଉଟସୋର୍ସିଂ କର୍ମଚାରୀମାନେ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବାରମ୍ବାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରେ ପୂର୍ବ ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ଦେଇପାରିନାହାନ୍ତି। ସମସ୍ତ ସରକାରୀ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଥିବା ଅସହାୟ ଆଉଟସୋର୍ସିଂ କର୍ମଚାରୀଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବେ ବିନା କୌଣସି କାରଣରେ ଛଟେଇ କରିଛନ୍ତି। ଗତ ନିର୍ବାଚନ ପୂର୍ବରୁ ଆଉଟସୋର୍ସିଂ କର୍ମଚାରୀଙ୍କ 25% ଦରମା ବୃଦ୍ଧି ହୋଇଥିଲେ ବି ଏଯାବତ୍ ତାହା ସମସ୍ତଙ୍କୁ ମିଳିପାରିନାହିଁ। ଆଉଟସୋର୍ସିଂ ଭାବେ ନିଯୁକ୍ତ କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶଙ୍କୁ ଦିନମଜୁରିଆ ମାନ୍ୟତା ଦେଇ ଏଥିରୁ ବଞ୍ଚିତ କରାଯାଇଛି। ସରକାରଙ୍କ ବର୍ଦ୍ଧିତ ଦରମା ସହ କାଜୁଆଲ ଛୁଟି ବା ମାତୃତ୍ୱକାଳୀନ ଛୁଟି ଦିଆଯାଉନାହିଁ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ସଚେତକ ଥିବାବେଳେ ଅସହାୟ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ବିଧାନସଭାରେ ଏବଂ ବିଧାନସଭା ବାହାରେ ଦାବି ଉପସ୍ଥାପନ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଏ ଦିଗରେ ନିଶ୍ଚିତ ଭାବେ ବିଚାର କରି ଅସହାୟ ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ସାଧାରଣ ସମ୍ପାଦକ ଶ୍ରୀ ଦାସ ଆଶା ପ୍ରକାଶ କରିଛନ୍ତି।
ସରକାରୀ ଦପ୍ତରରେ ଅଫିସର ବାବୁଙ୍କ ଦଲାଲି, ଏଜେନ୍ସିମାନଙ୍କର ଯେଉଁ କୁଚକ୍ରି କରି ଯୁବକ ଯୁବତୀଙ୍କୁ ଶୋଷଣ କରାଯାଉଛି, ଲୁଣ୍ଠନ କରାଯାଉଛି ଓଡ଼ିଶାର ଅର୍ଥକୁ। ତେଣୁ ସିଧାସଳଖ ଯୁବକ ଯୁବତୀଙ୍କୁ ଦିଆଯାଉ, ତାଙ୍କୁ ତାଙ୍କ ପରିବାର, ତାଙ୍କ ପିଲା ଛୁଆ ମୁହଁରେ ହସ ଫୁଟାନ୍ତୁ। ନିଜେ ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି। ଆମେ ସୂଚେଇ ଦେବାକୁ ଚାହୁଁ, ବିଗତ ଦିନରେ ଏଇ ଯେଉଁ ଗତ ଏଇ ଆସେମ୍ବଲିରେ ଆପଣଙ୍କର ବହୁତ ମାନ୍ୟବର ବିଧାୟକ ବିଧାୟିକା ଆମ ସମସ୍ୟା ଉତ୍ଥାପନ କରିଛନ୍ତି। ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲି, ବିରୋଧୀ ଦଳ ଯିଏ ଥିଲେ ସେ ମଧ୍ୟ ଉତ୍ଥାପନ କରିଛନ୍ତି। ତେଣୁ ବିଳମ୍ବ ନ କରନ୍ତୁ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାକୁ ସଫଳ ରୂପାୟନ କରୁଛୁ ଏଇ ଆମେମାନେ। ତେଣୁ ଆପଣ ସେ ଜଙ୍ଗଲ ବିଭାଗ କୁହନ୍ତୁ, ହାତୀ ଗୋଡ଼ାଇବା କୁହନ୍ତୁ, ନିଆଁ ଲିଭା କୁହନ୍ତୁ, କିମ୍ବା ମେଡ଼ିକାଲ କର୍ମଚାରୀର ସେ ଷ୍ଟାଫ୍ ନର୍ସ କିମ୍ବା କୌଣସି କର୍ମଚାରୀ କୁହନ୍ତୁ, କିମ୍ବା ବ୍ଲକ ଦପ୍ତର ହେଉ କିମ୍ବା ସଚିବାଳୟ ଦପ୍ତର ହେଉ, ଆମେ ସରକାରଙ୍କ ଯୋଜନାକୁ ସଫଳ ରୂପାୟନ କରୁଛୁ। ତେଣୁ ଆପଣଙ୍କୁ ବାରମ୍ବାର ଆବେଦନ ନିବେଦନ କରୁଛୁ, ଆମ ସମସ୍ୟା ବେଶୀ ପଇସା, ବେଶୀ ଆର୍ଥିକ ବୋଝ ରାଜ୍ୟ ସରକାରଙ୍କ ଉପରେ ଲଦି ହେବନି। ଯେଉଁ ସରକାର ଦେଉଛନ୍ତି, ଆମ ପଇସାରୁ 18% GST ନେଉଛି, ଆମ ପଇସାରୁ ଜଣେ ତୃତୀୟ ପକ୍ଷ ନେଉଛି। ଆମେ କାମ କରିବୁ, ଆଉ ଜଣେ ଆମ ପରିବାର ପ୍ରତିପୋଷଣ, ଆମ ବାଟ ମାରଣା ହେବ। ତେଣୁ ଏ ବ୍ୟବସ୍ଥାକୁ ବନ୍ଦ କରନ୍ତୁ, ଏ ଉଚ୍ଛେଦ କରନ୍ତୁ। ତିନିଟି ଦାବି ଆମେ ରଖିଛୁ। ଗୋଟିଏ ହେଉଛି ଛଟେଇ ବନ୍ଦ, ଯେଉଁମାନେ ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଡେଲି ୱେଜେସ୍ ଆଉଟସୋର୍ସିଂର ସମାନତା ରଖନ୍ତୁ। କିଛି ଦାବି ନାହିଁ ସରକାରଙ୍କ ପାଖରେ, ସାଙ୍ଗେ ସାଙ୍ଗେ କରିପାରିବେ, ନିର୍ଦ୍ଦେଶନାମା ଦେଇପାରିବେ। ଏଠି ସଲାସୁତୁରା ଚାଲିଛି, ଏଜେନ୍ସି ଆଉ ସରକାରୀ ବାବୁଙ୍କର ମଧ୍ୟରେ ମଧୁଚନ୍ଦ୍ରିକା ଭାବ ପ୍ରିୟତ କରି ପଇସା ଲୁଟୁଛନ୍ତି। ଇଏ ଗୋଟେ ସ୍କାମ୍। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ, ଏ ବ୍ୟବସ୍ଥା ବନ୍ଦ କରନ୍ତୁ।
ରାଜ୍ୟରେ ନିଯୁକ୍ତିର ସୁଯୋଗ ନଥିବା ବେଳେ ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଏହିଭଳି କୁତ୍ସିତ ଶୋଷଣକାରୀ ବ୍ୟବସ୍ଥାକୁ ଆପଣାଇ ନେଇଥିଲେ। ସରକାର ତୁରନ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଜିଲ୍ଲା ସଭାପତି ମନୋଜ ରାଉତ ଏଥିରେ ଦାବି ଉପସ୍ଥାପନ କରିଥିଲେ। ସେହିପରି ମହାସଂଘର ରାଜ୍ୟ ସାମାଜିକ ଗଣମାଧ୍ୟମ ସଂଯୋଜକ ସାନୁ କୁମାର ସାସମଲ ରାଜ୍ୟ ସରକାର ଅବିଳମ୍ବେ ସମାନ କାମକୁ ସମାନ ଦରମା ପ୍ରଦାନ ପାଇଁ ଦାବି ଉଠାଇଥିଲେ। ବର୍ତ୍ତମାନର ସରକାର ପୂର୍ବ ସରକାରଙ୍କ ଭଳି ମହାସଂଘର ଦାବି ପୂରଣରେ ଟାଳଟୁଳ ନୀତି ଅବଲମ୍ବନ କଲେ ଆଗାମୀ ଦିନରେ ବାଧ୍ୟ ହୋଇ ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମହାସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ପୂର୍ବରୁ କହି ଆସୁଛନ୍ତି ଆମେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ବର୍ତ୍ତମାନ ସୁଦ୍ଧା ଫାଙ୍କା ପଡ଼ିଛି। କ'ଣ ଆବଶ୍ୟକ ରହିଛି? ସରକାର କାହିଁକି ଆଉଟସୋର୍ସିଂ କର୍ମଚାରୀ ଏବଂ ଡେଲି ୱେଜେସ୍ କର୍ମଚାରୀମାନଙ୍କୁ ଅଣଦେଖା କରୁଛନ୍ତି? ଯଦି ଏହି ସରକାର, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ସିଏ ବାରମ୍ବାର ଆମମାନଙ୍କ ବିଷୟରେ ବିଧାନସଭା ଏବଂ ବିଧାନସଭା ବାହାରେ ସ୍ୱର ଉତ୍ତୋଳନ କରିଥିଲେ ଯେ ଆଉଟସୋର୍ସିଂ କର୍ମଚାରୀମାନେ କି ପାପ କରିଥିଲେ, ତାଙ୍କୁ କାହିଁକି ସରକାର ନିୟମିତ କରିନାହାନ୍ତି। ତେଣୁ ଆମେ ସମସ୍ତ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରୁଛୁ, ରାଜ୍ୟ ସରକାରଙ୍କୁ ସୂଚାଇ ଦେଉଛୁ, ଯଦି ଆମର ଯେଉଁ 3 ଦଫା ଦାବି ରହିଛି, ଛଟେଇ କର୍ମଚାରୀମାନଙ୍କୁ ପୁନଃନିଯୁକ୍ତି, ଡେଲି ୱେଜେସ୍ରେ ଥିବା କର୍ମଚାରୀମାନଙ୍କୁ ମନ୍ଥଲି ରେମୁନେସନ୍ ରଖାଯାଉ, ତତ୍ସହିତ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ରେଗୁଲାର କରାଯାଉ। ଯଦି ଏ 3ଟି ଦାବି ଉପରେ ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ରାଜ୍ୟ ନେତୃତ୍ୱଙ୍କ ଡାକରାରେ ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ।
ଉପସଭାପତି ଦେବାଶିଷ ଜେନା, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ସତ୍ୟରଞ୍ଜନ ଓଝା, ଅମରେଶ ବାରିକ, ସତ୍ୟଜିତ କର, ସସ୍ମିତା ପାଣିଗ୍ରାହୀ, ମାନସ ଜେନା, ଜିତେନ ମଲ୍ଲିକ, ରୋଜାଲିନ ପଟ୍ଟନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।